ଶାସିତ ମହାବିଦ୍ୟାଳୟରେ ନୂତନ ଛାତ୍ରଛାତ୍ରୀମାନଙ୍କୁ ଏକ ନୂତନ ପଦ୍ଧତିରେ ଶିକ୍ଷା ପାଇଁ ଏକ ବଡ଼ ପ୍ରୟାସ। ଯାଜପୁର ଜିଲ୍ଲା ବ୍ୟାସନଗରର ସ୍ୱୟଂଶାସିତ ମହାବିଦ୍ୟାଳୟ ତାର ଶିକ୍ଷା ପଦ୍ଧତି ପାଇଁ ରାଜ୍ୟରେ ସୁପରିଚିତ ହୋଇଥିବା ବେଳେ ତାହାକୁ ଆହୁରି ସରସ ସୁନ୍ଦର ଶିକ୍ଷାର ଉନ୍ନତିକରଣ ଏବଂ ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ମଧ୍ୟରେ ଉତ୍ତମ ବୁଝାମଣାର ବାତାବରଣ ବଜାୟ ରଖି ଏକ ଉତ୍ତମ ଶିକ୍ଷା ପଦ୍ଧତିର ଉନ୍ନତିକରଣ ଭାବେ ଗଢ଼ି ତୋଳିବାକୁ ଏକ ଦୃଢ଼ ପ୍ରୟାସ ପାଇଁ ଅଣ୍ଟା ଭିଡ଼ିଛନ୍ତି ପ୍ରିନ୍ସିପାଲ କୃଷ୍ଣଚନ୍ଦ୍ର ପ୍ରଧାନ।
ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ। ଆଜି ଥିଲା ଯୁକ୍ତ ଦୁଇ ପ୍ରଥମ ବର୍ଷର କଳା ଛାତ୍ରଛାତ୍ରୀମାନଙ୍କର ସ୍ୱାଗତ ଅଧିବେଶନ। ଏଥିରେ ଗାର୍ଡ଼ିଆନ୍ ମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଏହାର ଆମେ ଗୋଟେ ପ୍ରୟାସ କରିଛୁ ଯେ ଗାର୍ଡ଼ିଆନ୍ସ, ଷ୍ଟୁଡେଣ୍ଟସ୍ ଏବଂ ଟିଚର୍ସ ତାଙ୍କ ଭିତରେ କୋର୍ଡ଼ିନେସନ୍ ରହୁ ଏବଂ ବିଶେଷ କରି ଆମର ଗାର୍ଡ଼ିଆନ୍ ମାନେ ତାଙ୍କର ସମ୍ପୃକ୍ତି ରହୁ ଏବଂ ଯାହାଦ୍ୱାରା କି ଛାତ୍ରଛାତ୍ରୀମାନଙ୍କ ଯେଉଁ ଭଲ ମନ୍ଦ ଏବଂ ସେମାନେ ପାଠ ପଢ଼ୁଛନ୍ତି କି ନାହିଁ ବା ଶିକ୍ଷକମାନେ ଠିକ୍ ଭାବେ ପାଠ ପଢ଼ାଉଛନ୍ତି ନା ନାହିଁ, ଅନ୍ତତଃ ସେ ଅବଗତ ହୁଅନ୍ତୁ। ଏବଂ ଶିକ୍ଷକମାନେ ମଧ୍ୟ ଆଶା କରୁଛନ୍ତି ଯେ ଗାର୍ଡ଼ିଆନ୍ମାନଙ୍କ ସମ୍ପୃକ୍ତି ବଳରେ ପିଲାମାନଙ୍କର ଯେଉଁ ବିଶୃଙ୍ଖଳା ଆଜି ଏକବିଂଶ ଶତାବ୍ଦୀରେ ଦେଖାଦେଇଛି, ଅନ୍ତତଃ ବହୁତ ମାତ୍ରାରେ କମିବ।
ଏନେଇ ମହାବିଦ୍ୟାଳୟର ଯୁକ୍ତ ଦୁଇ ଠାରୁ ନୂତନ ଭାବେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ଲକ୍ଷ୍ୟ, ଉତ୍ତମ ଶିକ୍ଷା ପଦ୍ଧତି ଓ ଅଧ୍ୟାପକମାନଙ୍କ ଛାତ୍ରଛାତ୍ରୀଙ୍କ ପ୍ରତି ଶିକ୍ଷାର ପୂର୍ଣ୍ଣ ସହଯୋଗ କିପରି ବଜାୟ ରହିବ, ଏନେଇ ଶ୍ରୀ ପ୍ରଧାନ ପୁଙ୍ଖାନୁପୁଙ୍ଖ ଆଲୋକପାତ କରିଥିଲେ।
ପ୍ରିନ୍ସିପାଲ ସାର୍ ଯେଉଁ ଉପଦେଶ ସବୁ ଦେଲେ ଛାତ୍ରମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ସେ ବହୁତ ଉପାଦେୟ ଜିନିଷ କହିଲେ ଏବଂ ମୁଁ ଆଶା କରୁଛି ସେ ଜିନିଷଟାକୁ ପିଲାମାନେ ପାଳନ କରିବେ।
ବି ଯାହା ବି ସବଜେକ୍ଟ ସବୁ ନେଇଛି, କୌଣସି କଲେଜରେ ବି ବେଶୀ ସବଜେକ୍ଟ ନାହିଁ ଯେ ଭିଏନ୍ କଲେଜରେ ବହୁତ ହି ସବଜେକ୍ଟ ଅଛି। ମୋତେ ବହୁତ ଭଲ ଲାଗିଲା। ଭିଏନ୍ କଲେଜର ପର୍ସନାଲିଟି ବହୁତ ଭଲ। ତା ଲାଇବ୍ରେରୀରେ ଯେଉଁ ବୁକ୍ ଡିଷ୍ଟ୍ରିବ୍ୟୁସନ୍ ହୁଏ, ସେଇଟା ବହୁତ ଭଲ।
କ'ଣ ଏମ୍ ରଖିଛନ୍ତି ଆପଣ?
ମୋ ଏମ୍ ହେଉଛି ଟିଚର୍ଟେ ହେବା।
ମୋ ନାଁ ହେଉଛି ପୀୟୁଷ ପ୍ରିୟଦର୍ଶୀ ମହାନ୍ତି। କଲେଜ ବହୁତ ହି ଭଲ ଲାଗୁଛି ଆଉ ପ୍ରିନ୍ସିପାଲ୍ ସାର୍ ମଧ୍ୟ କହିଲେ କି ଯାହା ପ୍ରୋବ୍ଲେମ୍ ହେବ ଆପଣ ତାଙ୍କ ପାଖକୁ ଯାଇପାରିବେ, ତ it's a very good environment.
କ'ଣ ଏମ୍ ରଖିଛନ୍ତି ଆପଣ?
ମୁଁ ଏମ୍ ରଖିଛି ଲାଇକ୍ ଏ ସାଇଣ୍ଟିଷ୍ଟ ହେବାକୁ।
ଏ ପଦ୍ଧତି ଆଗାମୀ ଦିନରେ ଜାରି ରହିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।